ନମସ୍କାର। କବି କହେ କବିତାରେ କିଛି ସାମ୍ପ୍ରତିକ ସାମାଜିକ ସମସ୍ୟା ଉପରେ କବିତା ଲେଖିବା ପାଇଁ ମୁଁ ଗୋଟେ ନିଆରା ପ୍ରୟାସ କରୁଛି। ଏଭଳି ଏକ ସମସ୍ୟା ଆମ ସମାଜରେ ରହିଛି, ଯାହା ହେଉଛି ଅହେତୁକ ଜନବୃଦ୍ଧି ବା ଜନସଂଖ୍ୟା। ଏଥିରେ ଅଙ୍କୁଶ ନ ଲାଗିଲେ ନା ପ୍ରଗତି ହୋଇପାରିବ, ନା ସୀମିତ ପ୍ରାକୃତିକ ସମ୍ପଦର ସଦୁପଯୋଗ ହୋଇପାରିବ। ତେଣୁ ଆମ ସମସ୍ତଙ୍କ ମନରେ ଜନସଂଖ୍ୟା ବା ଜନବୃଦ୍ଧିର କେମିତି ନିୟନ୍ତ୍ରଣ ହେବ, ତାହାକୁ ଚେତାଇ ଦେବା ପାଇଁ ଏହି କବିତା ମାଧ୍ୟମରେ ମୁଁ ଚେଷ୍ଟା କରୁଛି। ଆଶା କରେ ଆପଣ ଭଲ ପାଇବେ। କବିତାଟିର ଶୀର୍ଷକ ହେଉଛି ଜନବୃଦ୍ଧି। ଜନତା ସମୁଦ୍ର ବଢ଼େ ଅବିରତ, ବିଶ୍ୱରେ ପ୍ରଥମ କିଏ? ଭାରତ ଚାଇନା ଯୁଦ୍ଧ ନୁହେଁ ଇଏ, ଗୋଡ଼ାଗୋଡ଼ି ହୋଇଥାଏ। ଭାରତ ଭୂଇଁ ମୋ ମାଟି ମା ପରା, କୋଳେ 150 କୋଟି। ପ୍ରକୃତି ସମ୍ପଦ ରହେ ତ ସୀମିତ, କେମିତି ପାରିବ ବାଣ୍ଟି? ଜନ୍ମରେ ଆନନ୍ଦ, ମୃତ୍ୟୁରେ କ୍ରନ୍ଦନ, ଜନ୍ମ ମୃତ୍ୟୁ ହାର ଭିନ୍ନ। ବଢ଼େ ଜନସଂଖ୍ୟା, ଚାହିଦାର ମାତ୍ରା, ଅର୍ଥନୀତି କରେ ପ୍ରଶ୍ନ, ଅର୍ଥନୀତି କରେ ପ୍ରଶ୍ନ। ଜନ୍ମ ନିୟନ୍ତ୍ରଣ ଅଟେ ବାକ୍ୟବାଣ, ଧର୍ମ ସାଜେ ପୁଣି କଣ୍ଟା। ଜନ୍ମ ନିୟନ୍ତ୍ରଣ ଅଟେ ବାକ୍ୟବାଣ, ଧର୍ମ ସାଜେ ପୁଣି କଣ୍ଟା। ଶିକ୍ଷାର ଅଭାବ, ସଚେତନା ଅଳ୍ପ, ଗରିବୀ କରୁଛି ଥଟା, ଏ ଗରିବୀ କରୁଛି ଥଟା। ବାଲ୍ୟ ବିବାହ କନ୍ୟା ପୁଣି ବୋଝ, ଛୋଟ ରହେ ଚିନ୍ତାଧାରା। ବାଲ୍ୟ ବିବାହ କନ୍ୟା ପୁଣି ବୋଝ, ଛୋଟ ରହେ ଚିନ୍ତାଧାରା। ପିଲା ଜନ୍ମ କରି ଦାୟିତ୍ୱକୁ ସାରି, ଭାଗ୍ୟର ନେଉ ସାହାରା, ଭାଗ୍ୟର ନେଉ ସାହାରା। ଜୀବନ ଶୈଳୀ ଯାଉଛି ମଉଳି, ମୌଳିକ ସୁବିଧା ନାହିଁ। ଜୀବନ ଶୈଳୀ ଯାଉଛି ମଉଳି, ମୌଳିକ ସୁବିଧା ନାହିଁ। ଦେଶର ପ୍ରଗତି ରୋକି ହୁଏ ଭାଇ, ଜନବିସ୍ଫୋରଣ ପାଇଁ, ଜନବିସ୍ଫୋରଣ ପାଇଁ। ଜନସଂଖ୍ୟା ନୁହେଁ ଜୀବନର ମାନ, ଉନ୍ନତିର ମାନଦଣ୍ଡ। ନଚେତିଲେ ଆଜି ଅଭାବରେ ହଜି, ବିଶ୍ୱେ ନଇଁ ଯିବ ମୁଣ୍ଡ, ବିଶ୍ୱେ ନଇଁ ଯିବ ମୁଣ୍ଡ। ଝିଅ ପୁଅ ଭେଦ ଭାବି ରହେ ଖେଦ, ମନେ ଆମ ସଂକୀର୍ଣ୍ଣତା। ଝିଅ ପୁଅ ଭେଦ ଭାବି ରହେ ଖେଦ, ମନେ ଆମ ସଂକୀର୍ଣ୍ଣତା। ଅଜାଣତେ ଆଣୁ ଜନସଂଖ୍ୟା ବୃଦ୍ଧି, ଭୁଲି ଯାଉ ନୈତିକତା, ଭୁଲି ଯାଉ ନୈତିକତା। ଛୋଟ ପରିବାର ସୁଖୀ ପରିବାର ସ୍ଲୋଗାନ ରହେ ବହୁତ। ଛୋଟ ପରିବାର ସୁଖୀ ପରିବାର ସ୍ଲୋଗାନ ରହେ ବହୁତ। ବାସ୍ତବକୁ ବୁଝି ଭବିଷ୍ୟନ୍ତ ଚିନ୍ତି, ସୁଧାର ଆଣେ ତୁରନ୍ତ, ସୁଧାର ଆଣେ ତୁ ତୁରନ୍ତ। ଜନସଂଖ୍ୟା ବୃଦ୍ଧି ଅଟେ ଏକ ବ୍ୟାଧି, ଧୀରେ ଖାଏ ମେରୁଦଣ୍ଡ। ଦେଶର ପ୍ରଗତି ଦିଏ ଦୋହଲାଇ, ସଭିଏଁ ପାଆନ୍ତି ଦଣ୍ଡ, ସଭିଏଁ ପାଆନ୍ତି ଦଣ୍ଡ। ବହୁତ ଆଶାୟୀ ବଢ଼ଇ ବେକାରୀ, ସାମାଜିକ ସ୍ଥିରତା। ବହୁତ ଆଶାୟୀ ବଢ଼ଇ ବେକାରୀ, ସାମାଜିକ ସ୍ଥିରତା। ଆମରି ଅଜ୍ଞତା ସାଙ୍ଗରେ ମୂର୍ଖତା, କେତେ ଦିନ ନୀରବତା, କେତେ ଦିନ ନୀରବତା। ହେ ଭାରତବାସୀ ଆସ ମିଳିମିଶି ଆଣି ଦେବା ଜାଗରଣ। ହେ ଭାରତବାସୀ ଆସ ମିଳିମିଶି ଆଣି ଦେବା ଜାଗରଣ। ହସୁ ଆମ ଦେଶ ସାଙ୍ଗରେ ବିକାଶ, ଜନସଂଖ୍ୟା ନିୟନ୍ତ୍ରଣ, ଜନସଂଖ୍ୟା ନିୟନ୍ତ୍ରଣ, ଜନସଂଖ୍ୟା ନିୟନ୍ତ୍ରଣ। ନମସ୍କାର।